ବାଜିରା ପକାଉଛନ୍ତି ସଂଖ୍ୟାରେ, ହଁ ଆମେ କରୁଛୁ, ଆଉ ଯଦି କରୁଛନ୍ତି ତାହେଲେ ଏ କଥା ଲୁଚିକି କେମିତି? ଯେଉଁ ପିଲାମାନେ ହଷ୍ଟେଲରେ ନିର୍ଯାତିତ ହେଉଛନ୍ତି, ଆଇନ ଅଛି ହଷ୍ଟେଲରେ ରହୁଛନ୍ତି, ପ୍ରତି ମାସରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କିନ୍ତୁ
ନାରୀ ନିର୍ଯାତନା ଆମ ରାଜ୍ୟରେ ବହୁତ ବଢ଼ି ବଢ଼ି ଯାଇଛି, ଯେଉଁଟା ସବୁ ତଥ୍ୟରେ ଗୃହରେ ରଖାହେଇଛି।
ଯେଉଁମାନେ ପ୍ରକୃତ ଅପରାଧୀ ସେମାନେ କୁଆଡ଼େ ଯାଉଛନ୍ତି? ସସ୍ପେଣ୍ଡ ହେଉଛନ୍ତି?
ଦେଖନ୍ତୁ, ମାନେ ମିଶିକି ଏଇ ଜିନିଷ କରୁଛନ୍ତି, ବାହାରେ ଖବର ଯାଉନି। ତା ସାଙ୍ଗରେ ଛାତ୍ରୀମାନଙ୍କ ପ୍ରତି ଯେତିକି ଅନ୍ୟାୟ ଅଲଗା ଜାଗାରେ
ମ୍ୟାଡ଼ାମ୍, ଯେଉଁ ଗୃହ କମିଟି କଥା ଉଠୁଛି, ମହିଳାମାନଙ୍କ ନିର୍ଯାତନା, ବିଶେଷ କରି ଆଦିବାସୀ ହଷ୍ଟେଲମାନଙ୍କୁ ଛୋଟ ପିଲାମାନେ
ଜାଣିଛନ୍ତି, ଛାତ୍ରଛାତ୍ରୀ ଛାତ୍ରୀମାନଙ୍କର ହଷ୍ଟେଲ ଭିତରେ ମଧ୍ୟ ଯେଉଁ ଅନ୍ୟାୟ ହେଉଛି, ଗର୍ଭବତୀ ହେଇଯାଉଛନ୍ତି, ହଷ୍ଟେଲ ଅଧିକ ହେଉଛି। ଜଣେ ଛାତ୍ରୀ ବି କମ୍ପ୍ଲେନ୍ କରିଥିଲେ ସେ ସ୍କୁଲର ପ୍ରିନ୍ସିପାଲ ଏମାନଙ୍କ ଅଗେନଷ୍ଟରେ, ସେଇଠି ମଧ୍ୟ ସସ୍ପେଣ୍ଡ କଲେ। ମହିଳାମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ କି ତାଙ୍କୁ ସଶକ୍ତିକରଣ କରିବା ପାଇଁ।
ନାଇଁ, ଯେଉଁ ଡାକ୍ତରମାନଙ୍କ ଭୂମିକା ଯେତେବେଳେ ରହୁଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ପ୍ରତି ମାସରେ
ଅନୁଭବ କରୁଛନ୍ତି କି ସରକାର ମହିଳାମାନଙ୍କ, ନାରୀମାନଙ୍କର ଯେଉଁ ନାରା ନେଇକି ଆସିଛନ୍ତି, ସେ ବିଲକୁଲ ପ୍ରସ୍ତୁତ ନାହାନ୍ତି। ପ୍ରକୃତରେ ଭୂମିକା ଅଛି, କାରଣ ନିୟମ କରାହେଇଛି ପ୍ରତ୍ୟେକ 3 ମାସରେ ଯେଉଁ ପୋଷଣ ଦିଆଯିବ, ପ୍ରତ୍ୟେକ ଟେଷ୍ଟ ଦିଆଯିବ, ଟେଷ୍ଟ କରାହୁଏ, ଗୋଟେ ରୁଲ୍ କରାହେଇଛି। ଗର୍ଭବତୀ ନାହିଁ, ପରେ ଚାପ ପକାଇଲା ପରେ ଜଣକୁ ସସ୍ପେଣ୍ଡ କଲେ ଆଉ ଜଣକୁ କଲେ ନାହିଁ। ଏଇଭଳି ଯେଉଁ ବ୍ୟବହାର ରହୁଛି, ତ ସମସ୍ତେ ଅସୁରକ୍ଷିତ ଫିଲ୍ କରୁଛନ୍ତି। ସମସ୍ତଙ୍କର ଭାଗ ଭାଗ ଅଛି, ସମସ୍ତେ ମିଶିକି ଜାଣି ଶୁଣିକି ଟ୍ରିଟମେଣ୍ଟ ଦେଇକି ଚାପିବାକୁ ଚେଷ୍ଟା କରିଛନ୍ତି। ସମସ୍ତେ ଦାୟୀ। ଆଜି ଯାଏଁ ଦୁଃଖ ମାଙ୍କର କେମିତି କେୟାର ନିଆଯିବ ସବୁ କରିଛନ୍ତି, ସବୁ କରିଛନ୍ତି ମିଶିକି ଏ ଷ୍ଟ୍ରାଟେଜିରେ କି ଆପଣ କହିବେ ଏଇଥିରେ ସମସ୍ତେ। ଦେଖନ୍ତୁ, ଯେତେବେଳେ ହାଉସ୍ କମିଟି ମହିଳା ପାଇଁ ରଖାଯାଉଛି, ଆମର ଦାବି ରହିବ କି 50% ମହିଳା ରୁହନ୍ତୁ ସେଇ କମିଟିରେ, କାରଣ ଆମର ଇମୋସନ୍।
ଏତେବେଳେ ଜାଣିବେ 10 ମାସ ପର୍ଯ୍ୟନ୍ତ ଛୁଆ ଜନ୍ମ ପର୍ଯ୍ୟନ୍ତ କଥା କେମିତି ଯାଉଛି, ଡାକ୍ତରଙ୍କ ଭୂମିକା ସନ୍ଦେହକୁ ଆସୁନି କି?
ଦେଖନ୍ତୁ, ସମସ୍ତଙ୍କର ମିଶିକି ଭାବରେ ଯେମିତି ଆଇନ କାନୁନ ହେଇପାରିବ, ତା ପାଇଁ ଆମେ ନିଶ୍ଚୟ ଦେଖିବୁ।
ମ୍ୟାମ୍, ଦେଖିବା ବିଗତ ଦିନରେ କଂଗ୍ରେସ ଦାବି କରିଥିଲେ ସରକାର ମହିଳା ନିର୍ଯାତନା ନେଇ ତଥ୍ୟ ଭୁଲ ଦେଉଛନ୍ତି, କିନ୍ତୁ ଆଉ
ଅଛି, ଆମର ଭାବନା ଅଛି, ଆମେ ଜାଣିଛୁ ବାସ୍ତବରେ କ'ଣ ଅସୁବିଧା ଘଟୁଛି। ଆମେ ସେଇ ମହିଳାମାନଙ୍କ ପ୍ରୋବ୍ଲେମଟାକୁ ଉପସ୍ଥାପନା କରିକି ଡିମାଣ୍ଡଟା ଜୋରଦାର କରିକି ଗୋଟେ ଠିକ୍। ଦେଖନ୍ତୁ, ଆମେ ପ୍ରତ୍ୟେକ ରାଜ୍ୟବାସୀ ଜାଣିଛନ୍ତି ଯେତିକି କେସେସ୍ ବଢ଼ୁଛି, ପ୍ରତ୍ୟେକ ଖବର କାଗଜରେ ଯେତିକି ବାହାରୁଛି ଆଉ ଯେତିକି କେସ୍।
ଗୋଟେ ଗୃହରେ ଆଇନ ମନ୍ତ୍ରୀ ତଥ୍ୟ ରଖିଛନ୍ତି ଯେ କଂଗ୍ରେସ ଏବଂ ବିଜେଡି ବିରୋଧୀ ଅର୍ଦ୍ଧସତ୍ୟ କଥା କହୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା।
ଦେଖି ଉତ୍ତର ଦେଇଛନ୍ତି, ଯଦି ସେ ଉତ୍ତରଟା ଭୁଲ ତାହେଲେ ଅନ୍ୟ ମନ୍ତ୍ରୀମାନେ କହିପାରିବେ। ନିଜେ ସେ ଉତ୍ତର ଦେଇଛନ୍ତି 8% କ୍ରାଇମ୍ ବଢ଼ିଛି। ନିଜେ ସେ ଉତ୍ତର ଦେଇଛନ୍ତି କି 1% କେସ୍ ଆସୁନି ସାମ୍ନାକୁ, ସେଇଟା ମଧ୍ୟ ଆମେ ଜାଣିପାରୁଛୁ, ଯେଉଁମାନେ ଭୟଭୀତ ହେଇକି ଥାନାକୁ ଯାଉନାହାନ୍ତି। ତ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ନିଜେ ଯଦି ଗୃହ ଭିତରେ ମୁଖ୍ୟମନ୍ତ୍ରୀ ପାରିଛନ୍ତି, ବାକି ରିକଭର କରିପାରିନାହାନ୍ତି, ତ ତାଙ୍କର ଯଦି ଉତ୍ତରଟା, ଆନ୍ସରଟା ଭୁଲ, ତାହେଲେ କ୍ଲାରିଫାଏ ସେମାନେ ନିଜେ କରିପାରିବେ। ତାଙ୍କ ଭିତରେ ସେମାନେ ଲଢ଼େଇ କରୁଛନ୍ତି। ସଲ୍ଭ ହେଇଛି 9 ମାସ ଭିତରେ, ଆଉ ସଲ୍ଭ ହେଇନି। ସେ ନିଜେ କହିଛନ୍ତି 35% ଯେଉଁ ହଜି ଯାଇଛନ୍ତି ସମସ୍ତେ, ଯେଉଁ କିଡ଼ନାପ୍ ହେଇଯାଇଛନ୍ତି କି ନାହାନ୍ତି, ମାତ୍ର 35% ସେମାନେ ଆଣିପାର କରିବା ପାଇଁ ସରକାର ଆସିଛନ୍ତି କି କଂଗ୍ରେସକୁ ପୁଣି ଲୋକଙ୍କୁ ଭଲ ଲାଗିଲାନି ବୋଲି କଂଗ୍ରେସ ନାହିଁ, ଏବେ ଏତେ ବର୍ଷ ହେଇଗଲାଣି, ବିଜେଡ଼ିକୁ ବି।
Last one, last one.
ଦେଖନ୍ତୁ, କଳ୍ପନା କରିବେ, ୟାଙ୍କର 10ଟା ହେଉଥିଲା, ଆମର 9ଟା ହେଉଛି, ତାହେଲେ ସେମାନେ କ'ଣ ନାରୀ ସୁରକ୍ଷା କରିଛନ୍ତି ସେମାନେ ନିଜେ ଜାଣିପାରୁଛନ୍ତି। ତାଙ୍କର ଦାୟିତ୍ୱ ଗୋଟେ ଗୁରୁ ଦାୟିତ୍ୱ ତାଙ୍କର ଉପରେ ଅଛି। ଲୋକମାନେ ତାକୁ ରିଜେକ୍ଟ କରିଦେଲେ। ଯେତେବେଳେ ସରକାରକୁ ନେଇକି ଆସିଛନ୍ତି, ନୂଆ ଦାୟିତ୍ୱ ଦେଇଛନ୍ତି ବିଜେପି ସରକାରକୁ, ସେ ମଧ୍ୟ ଯଦି ତୁଳନା ଲାଗୁଛି କି ସରକାରଙ୍କର ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଆଚ୍ଛା, ଯେଉଁ କମିଟି ଗଠନ କରାଯିବ, କେତେ ମହିଳା ସଦସ୍ୟ ପରସେଣ୍ଟ ହିସାବରେ ଦାବି କରିବେ?